ତ ଫ୍ରେଣ୍ଡସ୍ ମାନେ, ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ଭାଗ୍ୟଶ୍ରୀକୁ ଆପଣମାନଙ୍କୁ welcome କରୁଛି। ସୋ ଆଜି ଆମେ ଚାଲନ୍ତୁ ଜାଣିବା ଯେ ଆମେ ଘରେ କେମିତି ପେଡ଼ିକ୍ୟୁର୍ କରିବା। ପାର୍ଲରରେ ତ ବହୁତ ହିଁ ପଇସା ଖର୍ଚ୍ଚ ହେଉଛି। ସୋ ଆମେ ଘରେ କିଛି ମାତ୍ରାରେ ତ ଆମ ଗୋଡ଼ ସଫା କରିପାରିବା। ସୋ ଆମେ ଦେଖନ୍ତୁ, ଏବେ ମୁଁ କେମିତି ପେଡ଼ିକ୍ୟୁର୍ କରୁଛି ଘରେ। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଦେଖନ୍ତୁ, ପ୍ରଥମେ ମୁଁ ଯାହା ବି ବାକି ଥିଲା, ମୋର ପୂର୍ବରୁ ଯାହା ନେଲ୍ ପେଣ୍ଟ ଥିଲା ମୋ ଗୋଡ଼ରେ, ତାକୁ ଗୋଟେ କଟନ୍ ଆଉ ରିମୁଭର୍ ସାହାଯ୍ୟରେ ନେଇକି ମୁଁ ଭଲ ଭାବରେ ପ୍ରଥମେ ସଫା କରି ନେଉଛି। ତାପରେ କ'ଣ କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ କେମିତି ଗୋଟେ ଗୋଡ଼ ମୋର ଅଲରେଡ଼ି ସଫା ହେଇଗଲାଣି। ତ ଆଉ ଗୋଟେ ଗୋଡ଼ରେ ମୁଁ ସେମିତି ସଫା କରୁଛି କଟନ୍ ଆଉ ରିମୁଭର୍ ସାହାଯ୍ୟରେ। ସୋ ଆପଣମାନେ ମଧ୍ୟ ବାକି ଯାହା ପୂର୍ବରୁ ନେଲ୍ ପେଣ୍ଟ ଅଛି, ତାକୁ ଭଲ ଭାବରେ ପରିଷ୍କାର କରିନେବେ, ଯାହାଦ୍ୱାରା କି ଆମକୁ ଗୋଡ଼ଟି ପରିଷ୍କାର କରିବା, ସଫା କରିବା ପାଇଁ ନଖ ଗୁଡ଼ିକ ଆମକୁ ସୁବିଧା ହେଇଥାଏ। ତ ଦେଖନ୍ତୁ, ଏପରି ଭାବରେ ମୋର ଦୁଇ ଗୋଡ଼ରୁ ନେଲ୍ ପେଣ୍ଟ ଛାଡ଼ିଗଲା। ସୋ ଏବେ ଦେଖନ୍ତୁ, ମୁଁ ଗୋଟେ ବାଲ୍ଟିରେ ନେଇଯାଇଛି ଗରମ ପାଣି। ଗରମ ମାନେ ଯେତିକି ଆମ ଗୋଡ଼ ସହିପାରିବ, ସୋ ସେତିକି ଅନୁସାରେ ଗରମ କରିଥିବେ ପାଣିଟାକୁ। ଦେଖନ୍ତୁ, ମୁଁ ଏପରି ଭାବରେ ଚେକ୍ କରିନେଲି ପ୍ରଥମେ ପାଣି କେତେ ଗରମ ଅଛି। ସୋ ତାପରେ ତା ଦେହରେ ଆମେ ପାଣିରେ, ଯେହେତୁ ପାଣିଟା ଚେକ୍ କରିସାରିଲି, ତାପରେ ମୁଁ 2 ଚାମଚ ଲୁଣ ନେଇଗଲି। ଲୁଣକୁ ଆମେ ପାଣି ଦେହରେ ଭଲ ଭାବରେ ମିଶାଇଦେବା। ତ ଦେଖନ୍ତୁ, ଲୁଣକୁ ଆଡ଼୍ କରିସାରିଲା ପରେ ମୁଁ ଏଠି ଗୋଟେ ଫାଳ ଲେମ୍ବୁ ନେଇଯାଇଛି। ଆମେ ସେ ଲେମ୍ବୁର ରସଟିକୁ ମଧ୍ୟ ପାଣି ଦେହରେ ଭଲ ଭାବରେ ଚିପୁଡ଼ି ନେବା। ଆଉ ଚିପୁଡ଼ିକି ସେ ଲେମ୍ବୁ ଖଣ୍ଡଟିକୁ ମଧ୍ୟ ମୁଁ ପାଣି ଦେହରେ ହିଁ ପକାଇ ନେଉଛି, ଯାହାଦ୍ୱାରା କି ଆମେ ସେଇଥିରେ ହିଁ ଗୋଡ଼ଟିକୁ ସଫା କରିବା। ସୋ ଲୁଣ ଲେମ୍ବୁ ନେଇସାରିଲା ପରେ ଆପଣ ଏବେ ଆପଣଙ୍କର ଯାହା ବି ଫେଭରେଟ୍ ସାମ୍ପୁ ଥିବ କିମ୍ବା ଘରେ ଯେକୌଣସି ସାମ୍ପୁ ଆଭେଲେବଲ୍ ଥିବ, ସେଥିରୁ ଗୋଟେ ଛୋଟ ପାଉଚ୍ ପ୍ୟାକେଟ୍ଟେ ଆମେ ସେଥିରେ ନେଇଯିବା। କିମ୍ବା ଯଦି ଆପଣ ବଡ଼ ଡିବା ବାଲା ୟୁଜ୍ କରୁଛନ୍ତି, ତ ତା ଦେହରୁ କିଛି ଅଳ୍ପ ପରିମାଣର ଗୋଟେ ଡ୍ରପ୍ଟେ ନେଇଯିବେ ଆପଣ ସାମ୍ପୁ ସେଇ ପାଣି ବାଲ୍ଟି ଦେହରେ। ତ ଏବେ ଆମେ କିଛି ଖାଇବା ସୋଡ଼ା, ଯାହାକି ଆମେ ଖାଇବା ସୋଡ଼ା ୟୁଜ୍ କରୁଛନ୍ତି ଆମର ରୋଷେଇ ମାଧ୍ୟମରେ, ସେଇଆକୁ ଆମେ ନେଇଯିବା କିଛି ପରିମାଣର ବା ଗୋଟେ ଚାମଚ ଆପଣ କହିପାରନ୍ତି। ସବୁ ଏଇସବୁ ଚାରିଟା ଜିନିଷ ଆମେ ନେଲେ, ଯାହା ଯାହା ମୁଁ କହିଲି ଆପଣମାନଙ୍କୁ ମନେ ରଖିଥାନ୍ତୁ। ତାପରେ ଆମେ ୟାକୁ ସବୁ ଭଲ ଭାବରେ ଗୋଟେ ମିକ୍ସ କରିଦେବା। ସୋ ମିକ୍ସ କରିକି ତାପରେ କ'ଣ କରୁଛି, ଆପଣମାନେ ମୋତେ ଫଲୋ କରନ୍ତୁ। ତ ଏବେ ତ ଆମର ସବୁ ଜିନିଷ ଅଲରେଡ଼ି ହିଁ ମିକ୍ସ ହେଇଗଲାଣି। ସୋ ଆମେ ଏବେ ଚାଲନ୍ତୁ ଆମର ଦୁଇ ଗୋଡ଼କୁ ପାଣି ଚେକ୍ କରିକି, ତା ଦେହରେ ପାଣି ତ ଟିକେ ଅବଶ୍ୟ ଥଣ୍ଡା ହେଇଗଲାଣି ଦେଖନ୍ତୁ, ତଥାପି ବି ମୋ ଗୋଡ଼ ତାତି ଯାଉଛି। ହେଲେ ବି ଆମେ ସେଇ ପାଣିରେ, ଉଷୁମ ଉଷୁମ ପାଣିରେ ଆମ ଦୁଇ ଗୋଡ଼କୁ କିଛି ସମୟ ପାଇଁକା ବା 5ରୁ 10 ମିନିଟ୍ ପାଇଁକା ବୁଡ଼େଇକି ଟିକେ ରଖିନେବା। ତ ମୁଁ ଏବେ ଅଲରେଡ଼ି ପାଣିରୁ ଗୋଡ଼ କାଢ଼ି ନେଇଛି। ସୋ ଆମେ ଏବେ ଦେଖନ୍ତୁ, ମୁଁ ଏହିପରି ଭାବରେ ଗୋଟେ ବ୍ରସ୍ ନେଇଯାଇଛି, ଯେଉଁଟାକି ପେଡ଼ିକ୍ୟୁର୍ ବ୍ରସ୍ କୁହାଯାଏ। ସୋ ସେଇ ବ୍ରସ୍କୁ ଆମେ ଟିକେ ଟିକେ ସେଇ ପାଣି ଦେହରେ ଯାହା ବି ଫେଣ ଆମର ହେଇଛି, ସାମ୍ପୁ ପକାଇଥିଲେ ଫେଣ ହେଇଛି, ସେଇ ଫେଣରୁ କିଛି କିଛି ନେବା। ଆଉ ଯେହେତୁ ଆମ ଗୋଡ଼ ବର୍ତ୍ତମାନ ଗରମ ପାଣିରେ ପୁରା ମାନେ ଓଦା ହେଇକି ବତୁରିଲା ଭଳିଆ ରହିଛି, ସୋ ଆମକୁ ଭଲ ଲାଗେ, ମାନେ ସଫା କରିବା ପାଇଁ ବହୁତ ସୁବିଧା ହେଇଥାଏ। ସୋ ଆମେ ସେଇ ପେଡ଼ିକ୍ୟୁର୍ ବ୍ରସ୍ରେ ଭଲ ଭାବରେ ଘଷି ଘଷିକି, ଦେଖନ୍ତୁ, ଆମର ଗୋଇଠି ଆଉ ଆଙ୍ଗୁଠି ସବୁ ଦେଖନ୍ତୁ, ମୁଁ ଭଲ ଭାବରେ କେମିତି ଘଷିକି ତାକୁ ସଫା କରୁଛି।
ଏବେ ଆମର ଭଲ ଭାବରେ ପେଡ଼ିକ୍ୟୁର୍ ବ୍ରସ୍ରେ ଯେମିତିକି ଆମେ ସଫା କରୁଥିଲେ, ଦେଖିପାରୁଥିବେ ଆପଣମାନେ, ସେପରି ସଫା କରିସାରିଲା ପରେ ଆମେ ପୁଣି ଥରେ ସେଇ ଯେଉଁ ବକେଟ୍ରେ ବା ବାଲ୍ଟିରେ ପାଣି ରଖିଥିଲେ, ତା ଦେହରେ ପୁଣି ଥରେ ଗୋଡ଼ ବୁଡ଼େଇକି ଆମେ ଆଉ ଥରେ କିଛି ସମୟ ରଖିନେବା, ଯାହାଦ୍ୱାରା କି ଆମର ଯାହା ବି ଡେଡ଼୍ ସ୍କିନ୍ ଗୁଡ଼ା ଥିଲା ସେଗୁଡ଼ାକ ବାହାରିଯିବ। ତାପରେ ଆମେ ଦେଖନ୍ତୁ, ପୁଣି ଅଲଗା ଆଉ ଗୋଟେ ନୂଆ ଷ୍ଟେପ୍ଟେ କରିବା। ଭଲ ଭାବରେ ପୋଛି ନେବା ପ୍ରଥମେ ପାଦକୁ ଗୋଟେ ଶୁଖିଲା କପଡ଼ାରେ। ତ ପାଦକୁ ଭଲ ଭାବରେ ପୋଛି ସାରିଲା ପରେ ଆମେ ଏଠି ନେଇଯାଇଛନ୍ତି ଆଉ ଫାଳେ ଲେମ୍ବୁ ଆଉ ତା ସାଙ୍ଗରେ କିଛି ଖାଇବା ସୋଡ଼ା, ଯେଉଁଟାକି ଆମେ କହିଲି ଖାଦ୍ୟରେ ବ୍ୟବହାର କରୁଛନ୍ତି। ସୋ ତାକୁ ନେଇକି ଆମେ ଭଲ ଭାବରେ ପାଦରେ ଆଉ ଥରେ ଯେମିତିକି ମସାଜ କରନ୍ତି ବା ସ୍କ୍ରବ୍ କରନ୍ତି, ସେଇ ଟାଇପ୍ର ଆମେ ସ୍କ୍ରବ୍ କଲା ଭଳିଆ ଆମର ଆଙ୍ଗୁଠି, ଗୋଇଠି ସବୁ ଟୋଟାଲ୍ ପାଦ ଆମେ ପୁରା ସ୍କ୍ରବ୍ କଲା ଭଳିଆ କରିନେବା, ଯାହାଦ୍ୱାରା କି ଲେମ୍ବୁ ଆଉ ଖାଇବା ସୋଡ଼ାରେ ମାନେ ବହୁତ ଭଲ ଭାବରେ ଆମ ପାଦର ଯାହା ବି ଡେଡ଼୍ ସ୍କିନ୍ ଗୁଡ଼ା ଥିବ, ସେ ଭଲ ଭାବରେ ସଫା ହେଇଯାଇଥାଏ। ସୋ ତ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଲେମ୍ବୁ ଖାଇବା ସୋଡ଼ାରେ ଆମ ପାଦ ସଫା କଲେ। ତାପରେ ଆମେ ପୁଣି ଥରେ ଯେମିତିକି ସେ ପାଣି ରଖିଥିଲେ ବାଲ୍ଟିରେ, ସେଥିରେ ଆଉ ଥରେ ପାଦକୁ ବୁଡ଼େଇକି ପୁଣି ଥରେ ଆମେ ଟିକେ ଏମିତି ମସାଜ କରିନେବା, ଯାହାଦ୍ୱାରା କି ଆମ ପାଦରୁ ଆଉ ଯାହା ବି ବାକି ମଇଳା ଅଂଶ ତକ ଥିବ, ସେ ଭଲ ଭାବରେ ସଫା ହେଇଯିବ। ସୋ ଏବେ ମୁଁ ପାଦ ବୁଡ଼େଇକି ଅଲରେଡ଼ି କାଢ଼ି ନେଇଛି ପାଣି ଦେହରୁ। ତ ଆପଣମାନେ ଏବେ ଦେଖିପାରୁଥିବେ ମୋ ପାଦରେ ଟିକେ ଟିକେ ଫରକ। ଆଉ ତାପରେ ଆମେ ପୁଣି ଥରେ ଯେମିତିକି ଶୁଖିଲା କପଡ଼ାରେ ପୋଛି ନେବା ଆଉ ଥରେ ଆମର ପାଦକୁ। ତ ତାପରେ ଆମେ ଏବେ ନେଇଯିବା କିଛି ଟୁଥପେଷ୍ଟ। ଆପଣ ଯାହା ବି ଘରେ ବ୍ୟବହାର କରୁଛନ୍ତି ଟୁଥପେଷ୍ଟ, ତାକୁ ନେଇଯିବେ ଆଉ ଆମର ଆଙ୍ଗୁଠି, ପାଦ ଉପରେ, ମାନେ ଗୋଇଠି ନୁହଁ, କେବଳ ଆଙ୍ଗୁଠି ଆଉ ପାଦ ଉପର ଯାହାକି ସନ୍ ଟ୍ୟାନ୍ ଗୁଡ଼ା ଆମର ହେଇଥାଏ, ତାକୁ ଭଲ ଭାବରେ ମାନେ ଭଲ କରିବା ପାଇଁକା, କମେଇବା ପାଇଁକା ସେଥିପାଇଁ ଆମେ ପେଷ୍ଟ ନେଇଥାଉ। ସୋ ପେଷ୍ଟକୁ ଆମେ ଦେଖନ୍ତୁ, ଏହିପରି ଭାବରେ ହାତ ସାହାଯ୍ୟରେ ତାକୁ ଟିକେ ମସାଜ କରିନେବା। କିଛି ସମୟ ହାତରେ ମସାଜ କଲା ପରେ ଆମେ ଯେଉଁ ବାକି ଯାହା ଲେମ୍ବୁ ରଖିଥିଲେ, ପାଣି ବାଲ୍ଟି ଦେହରେ ଆମେ ଗୋଟେ ଲେମ୍ବୁ ଫାଳ ବୁଡ଼େଇକି ରଖିଥିଲେ, ସେଇ ଲେମ୍ବୁଟାକୁ ଆଣିକି ଆମେ ଭଲ ଭାବରେ ଆଉ ଥରେ ପେଷ୍ଟ ଉପରେ ଆମେ ଯାହାକି ଲଗେଇଛନ୍ତି ଆମର ଆଙ୍ଗୁଠି ଉପରେ ପେଷ୍ଟ, ତା ଦେହରେ ଭଲ ଭାବରେ ଘଷିବା ଆଉ ଥରେ। ଦେଖନ୍ତୁ, ଏହାଦ୍ୱାରା ଯାହା ଆମର ସନ୍ ଟ୍ୟାନ୍ ଗୁଡ଼ା ହେଇଥିବ, ସେଗୁଡ଼ାକ ଭଲ ଭାବରେ ରିମୁଭ୍ ହୋଇଯିବ। ଆଉ ଆମର ନଖର ଯାହା ୟେଲୋ ଅଂଶ ବି ଥିବ, ସେଗୁଡ଼ାକ ବି ପେଷ୍ଟ ବହୁତ ହିଁ ଭଲ ଭାବରେ ଲିଭେଇବାକୁ ସାହାଯ୍ୟ କରିଥାଏ, ନଖ ଧଳା କରିଥାଏ। ସୋ ଏବେ ଆମର ଅଲରେଡ଼ି ଲେମ୍ବୁ ମସାଜ କରିବା 5 ମିନିଟ୍ ଖଣ୍ଡେ ହେଇଗଲାଣି। ତ ଆମେ ଏବେ ବନ୍ଦ କରିଦେବା। ତାପରେ ଆମେ ଗୋଟେ ସେମିତି ସେମ୍ ବାଲ୍ଟି ନେଇଯିବା, ଯାହାଦ୍ୱାରା କି ଆମେ ଗରମ ପାଣି ରଖିଛନ୍ତି, ଆଉ ତା ଦେହରେ ଆମେ ଭଲ ଭାବରେ ଏଥର ପାଦକୁ ସଫା କରିନେବା। ତ ଦେଖନ୍ତୁ, ଏହିପରି ଭାବରେ ଆମେ ପାଦକୁ ସଫା କରିବା। ତ ଏବେ ମୁଁ ଗରମ ପାଣିରୁ ପାଦ କାଢ଼ି ନେଇଥିଲି ଆଉ ତାପରେ ଯାଇକି ଥଣ୍ଡା ପାଣିରେ ଆଉ ଥରେ ଭଲ ଭାବରେ ବାଥରୁମ୍ରେ ମୁଁ ଧୋଇକି ପଳେଇ ଆସିଛି। ତ ଆମେ ଏବେ ତାକୁ ଭଲ ଭାବରେ ପୋଛି ନେବା ଗୋଟେ ଶୁଖିଲା କପଡ଼ାରେ। ତ ଆପଣମାନେ ଏବେ ଦେଖିପାରୁଥିବେ ମୋ ପାଦର ଫରକ କେମିତି ପୂର୍ବରୁ ଦେଖିଥିଲେ ଆଉ ବର୍ତ୍ତମାନ କେମିତି ରେଜଲ୍ଟ ଆସିଛି। ସୋ ଆମେ କିଛି ବି କରିନାହାନ୍ତି, ଅଲରେଡ଼ି ହୋମ୍ ମେଡ଼୍ କିଛିଟା ଟିପ୍ସ ଫଲୋ କରିଛନ୍ତି। ସୋ ଦେଖିପାରୁଥିବେ ଆମ ପାଦରେ କେତେ ମାନେ ଫରକ ଅନୁଭବ ହେଉଛି ଆପଣମାନଙ୍କୁ। ମୋତେ ତ ବହୁତ ହିଁ ବହୁତ ଭଲ ରେଜଲ୍ଟ ମିଳିଛି ବୋଲି ମୋତେ ଲାଗୁଛି। ସୋ ଆପଣ ଏବେ ଆପଣଙ୍କ ମନ ପସନ୍ଦର ନେଲ୍ ପେଣ୍ଟ ଯାହା ବି, ମୁଁ ଯେମିତିକି ଗୋଟେ ବ୍ଲୁ କଲର୍ ନେଇଛି ନେଲ୍ ପେଣ୍ଟ, ଆପଣମାନେ ଆପଣଙ୍କ ମନ ପସନ୍ଦର ଫେଭରେଟ୍ ନେଲ୍ ପେଣ୍ଟ ନିଅନ୍ତୁ ଆଉ ତାକୁ ଭଲ ଭାବରେ ଆପଣଙ୍କ ନେଲ୍ରେ ଆପ୍ଲାଏ କରନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଏବେ ଆପଣମାନଙ୍କୁ ମୋ ପାଦର ମାନେ ରେଜଲ୍ଟ କେମିତି ଲାଗୁଛି ଆମର ହୋମମେଡ଼୍ ପେଡ଼ିକ୍ୟୁର୍, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେ।